ଏଇ ତୁ ନା ଭାରି ସୁନ୍ଦର ଝିଅଟେ, ତୁ ଯଦି ମୋତେ ଥରେ ବାହା ହବୁ ନା, ଆମେ ସକାଳେ ପୁରୀ ଡାଲମା, ଦ୍ୱିପହରେ ଭାତ ଡାଲମା ଆଉ ରାତିରେ ରୁଟି କ୍ଷୀର ଖାଇବା। ତମର କୋଉ କ୍ଷୀର ଆସୁଛି? ଆମର ତ ମିଲ୍କି ମୁଁ ଆସୁଛି। ଏଇ I love you. ଆଉ ଗୋଟେ ହେଲା କି ନଳକୂଅ ରହୁଛି, ସେଇଟା ଥିଲା କି ଆରେ ଜଣେ ପଚାରୁଛି ଆସିକି, ନଳକୂଅ କାହିଁ ମାରୁଛୁ କିରେ? ଆମ ଦ୍ୱାରା ନଳକୂଅ ହେଇଛି, ମୁଁ ମାରିଛି। ଜର୍ଣ୍ଣି ତ ଆମ ନିଜେ ନିଜେ ଆମ ସାଙ୍ଗମାନେ ଦିବ୍ୟ, ରୋମ ଭାଇ, ଗୁଡୁ ଭାଇ, ଆମେ ଏମାନେ ମିଶିକି ଷ୍ଟାର୍ଟ କରିଥିଲୁ ସବୁ। ଷ୍ଟାର୍ଟ କଲା ପରେ ଆଜି ଏପର୍ଯ୍ୟନ୍ତ ପହଞ୍ଚିଛୁ। ତା ଭିତରେ ଏମିତି ବହୁତ କିଛି କମେଡ଼ି ହେଇଛି, ଏମିତି ଚାଲିଛି। ଆଉ ଶାଢ଼ୀ ପିନ୍ଧିକି ଇରିଟେଟ୍ ଲାଗେ, ଆଉ ବେଶୀ ଦିନ ମାନେ ବେଶୀ ଖରା ଦିନ ହିଁ ଇରିଟେଟ୍ ଲାଗେ। ଶାଢ଼ୀ ପିନ୍ଧିବ ଚୁଟି ମୋତେ ବେଳେବେଳେ ଲାଗେ ଝିଅ ପିଲା ଏତିକି ଚୁଟି କାହିଁ ରଖୁଛନ୍ତି, ଏତେ ଶାଢ଼ୀ କାହିଁ ପିନ୍ଧୁଛନ୍ତି, ଏ ବିରକ୍ତ ଲାଗେ। ଆଉ କିନ୍ତୁ ଶାଢ଼ୀ ପିନ୍ଧିଲେ ଭଲ ଲାଗେ, ଦେଖାଯାଏ, ଭଲ ଦେଖାଯାଏ ନା। ଜାଣି ଶୁଣିକି ଗଳେଇ ଦେଲା ପରେ ସ୍କ୍ରିପ୍ଟରେ ରଖିଛି।
ଆଚ୍ଛା, ଭଲ ଲାଗେ ଗଳେଇବା ପାଇଁ।
ହଁ, ଗଳେଇବା ପାଇଁ କ'ଣ କଥା ପଚାରୁଛୁ?
ଆଉ କ'ଣ ରହିଛି ଆପଣଙ୍କ ଆଗକୁ, କ'ଣ ରହିଛି ୟୁଟ୍ୟୁବ, କ'ଣ ମାନେ ଆଉ କ'ଣ ସବୁ ଆସିବ?
ୟୁଟ୍ୟୁବରେ ତ ଗୋଟେ ଭିଡ଼ିଓ ଏଇ 4-5 ଦିନ ଭିତରେ ଆସିଯିବ। ଆଉ ନେକ୍ସଟ ମୋର ହେଉଛି କି ସିନେମା, ଗୋଟେ ପାୱାର ବୋଲି ସିନେମା ଆସୁଛି ବାବୁସାନ ଭାଇଙ୍କ ସହିତ, ତାଙ୍କ ପ୍ରଡକ୍ସନ୍ ହାଉସ୍ରେ। ତ ଆସିଲେ ରଜକୁ ଆସିବ, ସେଇଟା ରଜକୁ ରିଲିଜ୍ ହେବ, ତ ପ୍ଲିଜ୍ ଯାଇକି ସିନେମା ହଲ୍ରେ ଦେଖିବେ।
ଆପଣ କେବେ ଭାବିଥିଲେ ୟୁଟ୍ୟୁବରେ ଏପରି ନାଁ କରିବେ?
ଭାବି ତ ନଥିଲି, ସେଇଟା ଏମିତି ହେଇଗଲା ବୋଲି ତ ବହୁତ ଖୁସି ଅଛି। ନାଇଁ, ଆମେ ବେଳେବେଳେ ଲାଗେ କି ଆମେ ତ ଝିଅ ପିଲାଙ୍କୁ ଟିକେ ଭଲ କରିଦେଉଛୁ, ତ ଆମେ ବି ଝିଅ ପିଲା ହେଇଯିବୁ।
ଆମେ ଯଦି ଦେଖିବା ବଣ୍ଟି ଆଉ ଆପଣଙ୍କୁ ଦି ଜଣଙ୍କୁ ଯଦି ଝିଅ ପିଲା ଗେଟଅପ୍ରେ ରୋଲ୍ ଦିଆଯିବ, କିଏ ଭଲ କରିବ?
ଭଲ ତ ଆମ ଗ୍ରୁପରେ ସବୁଠୁ ବଢ଼ିଆ ରହୁଛି ଗୁଡୁ ଭାଇ, ଝିଅ ପିଲା ତାକୁ କେହି କାଟି ପାରିବେନି। ଦେନ୍ ତାପରେ ଯିଏ, ତାପରେ ମୁଁ ହୁଏ, ତାପରେ ବଣ୍ଟି ହୁଅନ୍ତୁ, ରୋମ ଭାଇ ହଉ, ହଁ ଭାଇ ଆସ, କିଛି ଅସୁବିଧା ନାହିଁ, ଉଠାଅ।
ଯେତେବେଳେ ଆପଣଙ୍କୁ କେହି ଚିହ୍ନି ନଥିଲେ, ଏବେ ରାସ୍ତାଘାଟ ସମସ୍ତେ ଜାଣୁଛନ୍ତି, ତ ସେତେବେଳର ଲାଇଫଷ୍ଟାଇଲ୍ ଯେତେବେଳେ ଫେମସ୍ ହେଇଗଲେ ତାପରେ କେମିତି କ'ଣ ଲାଇଫଷ୍ଟାଇଲ୍?
ଏବେ ତ ଦେଖିବାକୁ ଗଲେ ମାନେ ବହୁତ ଲୋକମାନଙ୍କର ବହୁତ ଭଲ ପାଇବା ମିଳୁଛି, ତ ସେଇଟା ତ ଖୁସି ନା। ଆମେ ଚାହୁଁଥିଲେ କି ନାଇଁ ଲୋକଙ୍କର ଭଲ ପାଇବା ମିଳୁ, ସେଇଥିପାଇଁ ତ ଏତେ ବାଟ ଆସିଲୁ ଆଉ କଲୁ। ଆଉ ନା ମୋତେ ଏମିତି ନାହିଁ କି ଶାଢ଼ୀ ପିନ୍ଧିଲା କ'ଣ ହେଲା, ମୋତେ ସବୁ ଯାହା ବି ଦେଲେ ମୋତେ କରିବାକୁ ରାଜି ଅଛି, ଆଉ ମୋତେ କରିବାକୁ ଭଲ ଲାଗେ।
ଆପଣ ଯେଉଁ ପ୍ରତିଟି ସ୍କ୍ରିପ୍ଟ ଲେଖା ହୁଏ, ସବୁଥିରେ ଗୋଟେ ଶାଢ଼ୀ ପିନ୍ଧା ରୋଲଟେ ଥାଏ। ସେ ଶାଢ଼ୀ ପିନ୍ଧା ରୋଲଟା ଆପଣ ନିଅନ୍ତି?
ନାଇଁ, ହଁ, ମୁଁ ତ ନିଏ। ମୁଁ ଡବଲ ରୋଲ୍ ବି କରେ, ଛୁଆ ବି ହୁଏ, ତାପରେ ବୁଢ଼ା ଲୋକ ବି ହୁଏ, ସ୍ତ୍ରୀ ଲୋକ ବି ହୁଏ, ଏମିତି ଆଉ ଚାଲେ। ଆଉ ସ୍କ୍ରିପ୍ଟରେ ଯାହା ଥାଏ ମୁଁ ସେଇଆ ହୁଏ।
ଶାଢ଼ୀ ପିନ୍ଧିକି କେବେ ପଡ଼ିଛନ୍ତି?
ବହୁତ ଥର ପଡ଼ିଛି, ବହୁତ
ତ
ପଡ଼ିଲା ପରେ
ଥର ପଡ଼ିଛି।
କୁହାଯାଉଛି ୟୁଟ୍ୟୁବ ଯୋଉ ଆପଣମାନେ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ କୁଆଡ଼େ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ଦର୍ଶକମାନଙ୍କ ଜାଣିବା ପାଇଁ ଚାହୁଁଛନ୍ତି, ସତରେ କ'ଣ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି?
ହଁ, ଲକ୍ଷ ଲକ୍ଷ ଟଙ୍କା ତ ଆସୁଛି। ମୁଁ ସେଇଟା କାହିଁ ସିକ୍ରେଟଟା, ମୋ ସିକ୍ରେଟ ମୁଁ କାହିଁକି କହିବି, ମୁଁ କହିବି।